Good evening to your student. ଅନୁଶୀଳନୀ ଆମେ 2B ବର୍ତ୍ତମାନ ଚାଲିଛେ। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କିଛିଟା ଯୋଉ ଅଛି I ରୁ 2, I ରୁ ଭି ପର୍ଯ୍ୟନ୍ତ, ତାହେଲେ ଆମେ ସଲ୍ଭ କରିବା। ହେଲେ ପ୍ରଶ୍ନ ହେଲା 2 ନମ୍ବର ପ୍ରଥମ ପ୍ରଶ୍ନ I, ସେ କହିଲା ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ। ପିଲା ଆଗେ ଜାଣିବା ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ। ଧନାତ୍ମକ ମାନେ ବର୍ଗମୂଳଟା ତାର ଧନାତ୍ମକ ବାହାରିବ ନିହାତି। ଆଚ୍ଛା, ଆମେ ଯଦି x ନବା ତାର ବର୍ଗମୂଳ କେତେ ହବ? ଯଦି x ନବା ତାର ବର୍ଗମୂଳ ହବ ରୁଟ x। କିନ୍ତୁ ଯଦି x square ନବା ତାର ବର୍ଗମୂଳ ହବ ନା x square root over, ତାମାନେ x। ତେଣୁ ଆମେ ୟାକୁ ନେଲେ ସୁବିଧା। ଯଦି ୟାକୁ ନବା ପୁଣି ଉଭୟ ପାର୍ଶ୍ୱରେ ସ୍କୋୟାର କରିବାକୁ ପଡିବ। ତେଣୁ ବେଟର କଣ କରିବା, ଲେଖିବା ଗୋଟିଏ ଧନାତ୍ମକ ସଂଖ୍ୟା ଇକ୍ୱାଲ ଏକ୍ସ ସ୍କୋୟାର ତାହାର ବର୍ଗମୂଳ, ତାହାର ବର୍ଗମୂଳ ମାନେ ତାହାର ବର୍ଗମୂଳ ଧନାତ୍ମକ ସଂଖ୍ୟା x square root over equal x। ପ୍ରଶ୍ନ ଅନୁଯାୟୀ କଣ କହିଛି? ପ୍ରଶ୍ନ ନା ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ। ଏକ୍ସ ସ୍କୋୟାର ସମାନେ ତାହାର ବର୍ଗମୂଳ, ତାର ବର୍ଗମୂଳ କେତେ ନା x, ତାଠାରୁ କେତେ ଅଧିକ, ଅପେକ୍ଷା ମାନେ କଣ ତାଠାରୁ ନା 12 ହେଲେ ସଂଖ୍ୟାଟି ନିରୂପଣ କହିଛି। ଏଠି ପିଲା ଆମକୁ ଦ୍ୱିଘାତ ସମୀକରଣ ଗଠନ ସଂଖ୍ୟା ନିରୂପଣ କରିବା ତାହେଲେ କେତେ ହବ ନା x square minus x minus 12 equal 0। ବର୍ତ୍ତମାନ ଆମେ ପ୍ରକାର ଗଣିତ ସଲ୍ଭ କରିପାରିବା, ଦ୍ୱିଘାତ ସୂତ୍ର ପ୍ରୟୋଗ କରିପାରିବା କିମ୍ବା ତାକୁ ନେଇ ସ୍ଥିର କରିବା। ତେଣୁ ଜାଣିଲେ ଏ ର ମୂଲ୍ୟ କେତେ 1, ବି ର ମୂଲ୍ୟ କେତେ -1, ସି ର ମୂଲ୍ୟ କେତେ ନା -1। ହେଲେ ଏପରି ଏକ ସଂଖ୍ୟା ନବ ଏ ସି ହେଲେ -12, ସେଇ ସଂଖ୍ୟା ଦିଟାକୁ ମିଶେଇ ଦଉଥିଲେ କେତେ ହବ -1। ଉତ୍ପାଦକ ନିର୍ଣ୍ଣୟ କରିବ ସବୁଠୁ ତମକୁ ଆଉ ଟିକେ ସହଜ ହେଇଯିବ। 212 ତାହେଲେ ଆମେ 2 ଗୁଣନ 2 4, ଇଏ ହେଲା 3, 4 3 12। ଆଚ୍ଛା, ଏଇ 4 3 12 ଏଇଥିରେ ଆମେ କରିବା ଅଙ୍କଟା। ଦେଖ କଣ କଲେ ହବ ନା, ଆମେ ଜାଣିଛେ 4 ହେଇଯିବ, 4 କେତେ ହବ? ମାଇନସ୍ ହବ। 3 ମାଇନସ୍ 4 ଇଜିକାଲ କେତେ ହବ? ମାଇନସ୍ 1 ହବ। କିନ୍ତୁ ପିଲେ 3 ଗୁଣନ ମାଇନସ୍ 4 କେତେ ହବ? ତେଣୁ 3 ମାଇନସ୍ 4 ବା 3 ଗୋଟେ ପାଇଲେ, ମାଇନସ୍ 4 ଗୋଟେ ପାଇଲେ। ତେଣୁ ଏଇ ଅନୁସାରେ ବି ଆମେ କରିପାରିବା। ଦେଖ ସ୍କୋୟାର କେତେ ଲେଖିବା? 3x minus, ଏଟା ପ୍ଲେ x ଅଛି, x ଲେଖିବା 3x, ତାମାନେ 4x minus 12 ନା 0। କମନ ଆଣିବା x, x plus 3 plus 3 x minus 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 plus କଣ ହବ ନା ମାଇନସ୍ ହବ। ତେଣୁ ଏଟା କେତେ ଲେଖିବା? 12 ଇକ୍ୱାଲ କେତେ ନା 0। ଇମ୍ପ୍ଲାଇଜ that ଲେଖିବା କେତେ? X plus 3 ଲେଖିପାରିବା, x minus 4 equal କେତେ ନା 0। ଦେଖ ଲେଖିବା x plus 0 or x minus 4 equal 0। ତେଣୁ implies that x is equal to କେତେ or x is equal to କେତେ ନା ପ୍ଲସ୍ 4। ସେ କଣ କହିଛି? ଧନାତ୍ମକ ସଂଖ୍ୟା ମାଇନସ୍ 3କୁ ଆମେ ନେଇପାରିବା ନାହିଁ। ସେ କହିଯିବା ତାହାର ବର୍ଗମୂଳ କେତେ ନା x। ତାମାନେ ଏଇ x ଟା କଣ ଆମେ ନେଇଛେ କଣ ନା ସଂଖ୍ୟାଟି ଇକ୍ୱାଲ କେତେ ନା x square. ତେଣୁ ଏ ଜାଗାରେ କେତେ ପକେଇବା ନା 4 ର ସ୍କୋୟାର। x ର ମୂଲ୍ୟ କେତେ ନା 4, 4 ର ସ୍କୋୟାର କେତେ ହବ? 16। ସଂଖ୍ୟାଟି ଇକ୍ୱାଲ କେତେ ନା 16। ନେକ୍ସଟ ପିଲେ ଚାଲ 2i ପ୍ରଶ୍ନ କଣ କହିଲା ନା ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟତିକ୍ରମ 40/20 ହେଲେ ସଂଖ୍ୟାଟି ସ୍ଥିର, ସଂଖ୍ୟାଟି ପିଲେ ସ୍ଥିର କର। ତାହେଲେ ସଂଖ୍ୟାଟି ଆମେ ସ୍ଥିର ସଂଖ୍ୟାଟି ଆମେ କଣ କରିବା ନା ସ୍ଥିର। ଦେଖ ତ ଜାଣିଛ ଗୋଟିଏ ସଂଖ୍ୟା ତମେ ଯାହା ନେଇପାରିବ ଲେଖିବ, ମନେକର ଗୋଟିଏ ସଂଖ୍ୟା ୟାର ବ୍ୟତିକ୍ରମ କେତେ? ବ୍ୟତିକ୍ରମ 1/x। କହିଛି ସମଷ୍ଟି, ତାମାନେ କାର ସମଷ୍ଟି? ଗୋଟିଏ ସଂଖ୍ୟା x। ବ୍ୟତିକ୍ରମ କେତେ ନା 1/x। ତେଣୁ ଲେଖିବା ପ୍ରଶ୍ନାନୁସାରେ x 1 by x ସମଷ୍ଟି ତାମାନେ ମିଶାଣ ଚିହ୍ନ is equal to କେତେ ନା 41/20। ହେଲେ ସଲ୍ଭ କର, ଲସାଗୁ ନା ଫଳ ବଳିଲା x 1 x ହରଣ 1 ଭାଗଫଳ x, ତେଣୁ x x ଗୁଣିବା x square x x କଟିଗଲେ 1, ତେଣୁ 1 କୁ 1 ଗୁଣିବା କେତେ ହେବ 41/20। ଲେଖିବା ବଦଳିବା ପ୍ଲସ୍ 1, ଏଇଟା କେତେ ଗୁଣିବା ନା ଗୁଣିବା, ଏଇଟା କେତେ ଗୁଣିବା ନା 41 ଇଣ୍ଟୁ ଏକ୍ସ ମାନେ 20 ଏକ୍ସ ସ୍କୋୟାର ପ୍ଲସ୍ 20, 20 ଏକ୍ସ ସ୍କୋୟାର ପ୍ଲସ୍ 20 ମାଇନସ୍ 41 ଏକ୍ସ ଇକ୍ୱାଲ 0। ସଜେଇକି ଲେଖିବା 20 ଏକ୍ସ ସ୍କୋୟାର ମାଇନସ୍ 41 ଏକ୍ସ ପ୍ଲସ୍ 20 ଇକ୍ୱାଲ 0। ବର୍ତ୍ତମାନ a is equal to 20, b minus 41। ଆମେ ପିଲେ ଦ୍ୱିଘାତ ସମୀକରଣ ପ୍ରୟୋଗ ନହେଲେ ସି ଗୁଣିବା ଏତିକି ଆଉ ଏ ପ୍ଲସ୍ ମିଶିବା ଏତିକି। ତାହେଲେ ଏଠି ଯଦି ଏମିତି କରିବା ଏ ଗୁଣନ ସି ସମାନ କେତେ? 20 ଗୁଣନ 20 କେତେ ନା 200। ଆଚ୍ଛା, ଏ ପ୍ଲସ୍ ସି ମିଶେଇ ଦେଲେ କେତେ ହବ ନା ବି ର ମୂଲ୍ୟ କେତେ ଅଛି ମାଇନସ୍ 41। ତାହେଲେ ସେ ସଂଖ୍ୟା କିଏ, ସେ ସଂଖ୍ୟାଟା ପିଲେ କିଏ ନିର୍ଣ୍ଣୟ କରିବା। ତାହେଲେ ଦେଖ ଆମେ ବାହାର କରିବା ଉତ୍ପାଦକ ନେଇକି କରିବା। ଦେଖ ପିଲେ ଦୁଇରେ ଗୁଣିଲେ ଦୁଇରେ 50, 2 25, ପାଞ୍ଚ ପଞ୍ଚା କେତେ ନା 25, 2 ଦୁଣେ 4, 4 ଦୁଣେ 8, 8 25, 2 ଦୁଣେ 4, 4 ଦୁଣେ 8, 200 କୋଉଠି ଭୁଲ ଲାଗିନି, 200, 2 50, 2 25, 8 5 50 25। ସରି ସରି ପିଲେ ଏଠି କେତେ ଅଛି? ଏଠି ଦେଖ ଭୁଲ ଟିକେ ହେଇଗଲା। ଆମ ଏ ଗୁଣନ ସି କେତେ ନା 20 ଗୁଣନ ସମାନ ପିଲେ 4 ନା 400। ତେଣୁ 400 କେତେ ହବ ଏଟା ନା 20 ମାଇନସ୍ 41 ହବ। ଏ ମୂଲ୍ୟ ବି ର ମୂଲ୍ୟ ହବ, ଏ ପ୍ଲସ୍ ମିଶେଇଲେ କେତେ ବି ମୂଲ୍ୟ, ତାହେଲେ 400 2 2 100 2 50 2 25 5 5 କେତେ 25, 2 ଦୁଣେ 4, 4 ଦୁଣେ 8, 8 ଦୁଣେ କେତେ ହେଲା ନା 25। 25 16 ମିଶେଇଲେ କେତେ ପିଲା 41। ତାହେଲେ କଣ କରିବା ନା ଏଇଟା କେତେ ଗୁଣିବା ନା 16 ଗୁଣ 25। କିନ୍ତୁ ଆମର କଣ ଦରକାର? ମାଇନସ୍ ଦରକାର। କଣ ପାଇଁ? 25 ଇକ୍ୱାଲ ମାଇନସ୍। ଲେଖିବା ଏଟା କେତେ ଦେଖ ପିଲେ, ଏ ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ମାଇନସ୍ 20 equal 0। ତ କମନ ଆସିବ କେତେ ନା 4 4 20, x ଆଣିପାରିବା 4x minus କେତେ ନା 4 ଚଉ, ଏଠି କେତେ? 5, 5 ପଞ୍ଚା 25, x minus minus plus 5 କେତେ? 0। କେତେ ପିଲେ? Common 5x minus 5x minus 4, ଏଟା କମନ ଆସିଗଲା 5x minus 4। ତାହେଲେ ଲେଖିପାରିବା 4x minus 5। ସଂଖ୍ୟା, ଗୋଟିଏ ସଂଖ୍ୟା ଓ ଏହାର ବ୍ୟତିକ୍ରମ ସେ ଗୋଟିଏ ସଂଖ୍ୟା କହିଛି। ଆଚ୍ଛା, ହେଲେ ସଂଖ୍ୟା କର। ତେଣୁ ଲେଖିବା କେତେ ନା 5x minus 4 equal 0 or 4 equal 0। ତାହେଲେ 5x is equal କେତେ? 4 ଲେଖିବା or 4 5 ଲେଖିବା। ହେଲେ x is equal to କେତେ ହବ ନା 4 by 5 or x is equal to 5 by 2। Next ପିଲେ ଯିବା ଛାଡ଼ାଇ। ଛାଡ଼ାଇ ପ୍ରଶ୍ନ କଣ କହିଲା ଦେଖ। ଦେଖିଲା ଦୁଇଟି କ୍ରମିକ ସଂଖ୍ୟାର ଦୁଇଟି କ୍ରମିକ ଦୁଇ କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟତିକ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ କେତେ କହିଲା? 11/30 ହେଲେ, ବାଇ 30 ହେଲେ ପୂର୍ଣ୍ଣ ସଂଖ୍ୟା କହିଛି, ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ କରି ସଂଖ୍ୟାଦ୍ୱୟ ନିରୂପଣ କର। ଦେଖ ପିଲେ କଣ କହିଲା, ବ୍ୟତିକ୍ରମ ବୋଲେ ପୂର୍ଣ୍ଣ ସଂଖ୍ୟା ତମେ ଜାଣିଛ, ମନେକର 1 ହେଲା ଗୋଟେ, ତାହେଲେ କ୍ରମିକ ଏଟା କେତେ ହବ? ତାହେଲେ ଏଠି କହିପାରିବା x plus 1। ଆଚ୍ଛା, x ର ବ୍ୟତିକ୍ରମ କେତେ ହବ ନା 1 ବାଇ x। ବ୍ୟତିକ୍ରମ କେତେ ହବ? 1 ବାଇ ମନେକର କ୍ରମିକ ସଂଖ୍ୟା ପ୍ରଥମ କ୍ରମିକ ସଂଖ୍ୟା ଅନ୍ୟଟି ହବ x plus 1। ତାହେଲେ ପ୍ରଥମ କ୍ରମିକ ସଂଖ୍ୟା x, ଆମେ କହିପାରିବା ବ୍ୟତିକ୍ରମ x plus 1 ର ବ୍ୟତିକ୍ରମ equal 1 by x plus 1। ପ୍ରଶ୍ନ ଅନୁସାରେ ଲେଖିବା କଣ? ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଦ୍ୱୟର ଯୋଗଫଳ, ଦୁଇଟି ବ୍ୟତିକ୍ରମ, ଗୋଟେ ହେଲା 1 ବାଇ x ଆଉ ଗୋଟେ 1 ବାଇ x plus 1। ଦ୍ୱୟର କଣ ଯୋଗଫଳ 11 ବାଇ କେତେ ହବ? 11 ବାଇ। କଣ କରିବା? ନିରୂପଣ କରିକି ଦ୍ୱିଘାତୀ ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ କରିକି ତାକୁ ସଂଖ୍ୟା ଦୁଇଟା ସ୍ଥିର କରିବା। ତାହେଲେ ଲେଖ, ତାହେଲେ ସଂଖ୍ୟା ବ୍ୟତିକ୍ରମ ଦ୍ୱୟର ଯୋଗଫଳ ତାମାନେ 1 by x plus 1 1 is equal କେତେ ନା 11 ବାଇ ଲସ୍ ଆଉ କେତେ ନା x x plus 1। ତାହେଲେ କେତେ x x କଟିଗଲା, ଏଟା କେତେ ହବ? X plus 1 plus x plus 1 କଟିଗଲା, x କେତେ? 11 ବାଇ 30। ମିଶିଯିବ, କେତେ ହେଇଯିବ? X plus Bai କେତେ? X square plus x equal କେତେ? 11 ବାଇ 30। ଦେଖ ପିଲେ, ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ 2 x square plus x x plus 1। ତାହେଲେ 11 x square plus 11 x is equal to 60 x plus implies that x square plus 11 x minus 60x କେତେ 30 equal କେତେ ହେଇଯିବ ନା ମାଇନସ୍ 30 ହେଇଯିବ। ଏଠି 60x plus 30 ଏପଟୁ ଆସିଲା, ଲେଖିବା କେତେ? 11 x square 11 plus 60 ହେଇଯିବ। ଏଠି ଅଛି ଯାଇପାରିବନି, ହେଲା କେତେ? 10 10 ମାଇନସ୍ ଇକ୍ୱାଲ କେତେ? 0। ଦ୍ୱିଘାତ ସମୀକରଣ ପରିଣତ ହେଇଗଲା। ବର୍ତ୍ତମାନ ତାକୁ ସମାଧାନ କରିବା। ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବ, ନହେଲେ ଏ ବି ସି ମୂଲ୍ୟ ନେଇକି ଏତିକି ଗୁଣିଦେଲେ ସି ହବ, ଗୁଣିଦେଲେ ଏ ଏତିକି ହବ, ବି ହବ, ସେଇଟା ହବ। ଏ is equal କେତେ? 11, ବି ନା ମାଇନସ୍ 49 କେତେ? ମାଇନସ୍ Is equal to minus। ତାହେଲେ ଏ କୁ ଆଉ ସି ଦେଲେ କେତେ ହଉଛି ନା ଏସି ହଉଛି 33, ତେଣୁ ମାଇନସ 330। କେତେ ହେଲା? 330 ହେଲା। ତାହେଲେ ଏ ପ୍ଲସ ସି ମିଶେଇ ଦେଲେ କେତେ ହବ ନା ମାଇନସ 49। ତାହେଲେ ସେଇ ସଂଖ୍ୟାଟି କେତେ ହେଲେ? କେତେ ନା 330। 2 କେ 2 ଗଲା 212, 2 5 10, 1 6 7 5 12, 3 ଦ୍ୱାରା କଟିବ ବୋଲେ 3 ଦ୍ୱାରା କଟିଲେ 3 6 12, 3 5 15, 11। ଦେଖ, 11 ପଞ୍ଚା 55, 6, ତେଣୁ 6 ମାଇନସ ପିଲା 49। ତେଣୁ ଆମେ ଲେଖିବା କଣ ନା ଏଠି 6 ମାଇନସ ଏଠି 6 ଗୁଣନ ମାଇନସ 55 ଗୁଣିବା ପାଇବା 3। ତାହେଲେ ଲେଖ ବୋଲେ ଏଠି ନା ମାଇନସ କେତେ? ମାଇନସ 9, 11, 11 ଏକ୍ସ ସ୍କୋୟାର କେତେ? ସରି, ଏଠି ଲେଖିବା କେତେ? Plus 6 x minus 1 x minus 30। ତାହେଲେ ଏକ୍ସ କମନ ଆଇଲା ପିଲେ, ଲେଖିବା x plus 6 minus common x minus plus equal କେତେ ନା 0। ତେଣୁ ଲେଖିବା କମନ ଆସିବ କେତେ ନା 11। କେତେ ଆସିବ? 11 ପ୍ଲସ୍ 6 କମନ ଆଇଲା, କେ ରହିଲା ଏକ୍ସ ମାଇନସ୍ 5। ତେଣୁ ଲେଖିପାରିବା ପିଲେ 11 plus 6 x minus 5 equal 0। ଦେଖ ପିଲା, ଏଇଟା ଆମେ ଲେଖିବା 11 ଅଛି ନା 11 ଏକ୍ସ ଅଛି। 11 ଏକ୍ସ is equal to କେତେ? 6 କେତେ ହବ ନା 5। ଏକ୍ସ is equal to କେତେ? 5। ହେଲେ ଏକ୍ସ is equal to କେତେ ହବ? 6 ବାଇ ଅର ଏକ୍ସ କେତେ ହବ? ଏକ୍ସ is equal ଆମେ ପାଇସାରିଛେ ଅଲରେଡି କେତେ? 5। ଏକ୍ସ କେତେ ନା 5 ପାଇଛେ। କେତେ ପାଇଛେ ପିଲେ? 5। ତେଣୁ କାରଣ ସେ କହିଛି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ ଶୂନ ଧନାତ୍ମକ ଋଣାତ୍ମକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା। ତେଣୁ ଏ ଭଗ୍ନ ସଂଖ୍ୟାରେ ଯାଉଛି। ଗୋଟିଏ ସଂଖ୍ୟା କେତେ ହେଲା? ସେ କହିଲା ସଂଖ୍ୟା ଦୁଇଟି ନିରୂପଣ କର। ତେଣୁ ଗୋଟେ ପାଇଛେ x is equal to 5, ଆଉ ଗୋଟେ କେତେ ନା x ପ୍ଲସ୍ 1, ତାହେଲେ ଇକ୍ୱାଲ କେତେ ହବ ନା ପ୍ଲସ୍ 1 ଇକ୍ୱାଲ କେତେ ନା 6। ତେଣୁ ଏଇଟା ପାଇଲେ ପିଲେ ଗୋଟେ 6, ଆଉ ଗୋଟେ ପାଇଛନ୍ତି ଆମେ କେତେ ନା 5। ଏ ହେଲା ଆନ୍ସର। ନେକ୍ସଟ ପିଲେ ଦେଖ ପ୍ରଶ୍ନ ନମ୍ବର ନା IV. ପ୍ରଶ୍ନଟା ହେଲା ଦୁଇଟି ସେଇ ପ୍ରକାର ଗଣିତ ପିଲେ। ପ୍ରଶ୍ନ ହେଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ର ଦୁଇଟି କ୍ରମିକ ପୂର୍ଣ୍ଣସଂଖ୍ୟାର ବ୍ୟତିକ୍ରମ ସମଷ୍ଟି କେତେ ନା 23, ବଡ଼ ସଂଖ୍ୟା 23 132 ହେଲେ ସଂଖ୍ୟାଦ୍ୱୟ ଏକା ପିଲେ, ପ୍ରଶ୍ନ ପୁରା ସମ୍ପୂର୍ଣ୍ଣ ଏକା। ଆଚ୍ଛା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ତାର ବ୍ୟତିକ୍ରମ ପୂର୍ଣ୍ଣ ସଂଖ୍ୟାର ବ୍ୟତିକ୍ରମ। ତାହେଲେ ଆମେ ମନେକର ସଂଖ୍ୟାଟି କଣ ଲେଖିବ ନା ମନେକର ପ୍ରଥମ ସଂଖ୍ୟା ଇକ୍ୱାଲ କେତେ x, ଲେଖିବ ଏହାର ବ୍ୟତିକ୍ରମ 1 ବାଇ x। ଦ୍ୱିତୀୟ ସଂଖ୍ୟା ସମାନ କେତେ ନା x plus 1, ଏହାର 1 by x plus 1 ହେଲା। ଦେଖ, ପ୍ରଶ୍ନ ଅନୁସାରେ ଦେଖିବା ଯେ ବ୍ୟତିକ୍ରମର ସମଷ୍ଟି, ତାମାନେ ପ୍ରଥମ x, ଦ୍ୱିତୀୟଟି ଥିଲା 1 by x plus 1, ମିଶେଇଲେ କେତେ ହେବ ନା 23 132। Implies that plus ଆଉ କେତେ ନା x into x plus 1, x କଟିଯିବ, ଭାଗଫଳ ବଳିବ x plus 1, x plus 1 1 ସହିତ ଗୁଣିଲେ x plus 1, plus ଚିହ୍ନ ଅଛି, x plus 1 କଟିଯିବ, ଭାଗଫଳ x, ତାକୁ x 1 ସହିତ ଗୁଣିଲେ କେତେ 23 ବାଇ 132। Implies that କେତେ ହେବ ନା 2x plus 1 by କେତେ ନା x square plus x 23 by କେତେ ନା 130। ବଜ୍ର ଗୁଣନ ପିଲେ କରିଦିଅ, x square plus ନା 23, କେତେ ଗୁଣିବା 23 is equal to କେତେ ନା 132 ରେ ଗୁଣିବା 2 ପ୍ଲସ୍ 1।
ଲେଖିବ କେତେ ନା 23 ଏକ୍ସ, 23 ଏକ୍ସ କେତେ? 23 ଏକ୍ସ। 132କୁ 2x ଗୁଣିବା ନା 260 ଏକ୍ସ ପ୍ଲସ୍ 132। ତାହେଲେ କେତେ ହବ? ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ 264 ଏକ୍ସ। ଏଟା ପ୍ଲସ୍ଟା ଏପଟେ ଆଇଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। କ'ଣ ହବ? ତାହେଲେ ଲେଖିବା କେତେ? ମାଇନସ୍ 132 ଇକ୍ୱାଲ 0। 23 ଏକ୍ସ ସ୍କୋୟାର, 23 ଏକ୍ସ, 264 ଏକ୍ସ ପିଲେ ଗଲେ କେତେ ହବ ନା ମାଇନସ୍ 241 କେତେ ଅଛି ନା 132 ଇକ୍ୱାଲ 0। 132 ଇକ୍ୱାଲ କେତେ ନା 0। 132 ଏଟା। ଆଚ୍ଛା ପିଲେ, ୟାକୁ ଦ୍ୱିଘାତ ସମୀକରଣ ପ୍ରୟୋଗ କିମ୍ବା ତାକୁ ଏ ଆଉ ବି ସି ମୂଲ୍ୟ ନେଇକି ଆସି ଏତିକି ଏ ପ୍ଲସ୍ ସି ମିଶାଇ ଦେଲେ ବି ମୂଲ୍ୟ ହବ, ସେଇ ଅନୁସାରେ କର। ଦେଖ, ଏଇଟା ଆମେ ଦ୍ୱିଘାତ ସମୀକରଣ ଆମେ ପ୍ରୟୋଗ କରିବା। ଦେଖ, ଏ ର ମୂଲ୍ୟ କେତେ ନା 23, ବି ର ମୂଲ୍ୟ କେତେ ନା ମାଇନସ୍ 241, ସି ର ମୂଲ୍ୟ କେତେ ନା 132। କେତେ ହଉଛି? ମାଇନସ୍ 132। ତେଣୁ ଆମ ସୂତ୍ର ଏକ୍ସ ମୂଲ୍ୟ ପାଇବା ମାଇନସ୍ ବି ପ୍ଲସ୍ ର minus b square minus 4ac root over by 2 a। ପକେଇ ଦିଅ ପିଲେ, ମୂଲ୍ୟ ଗୁଡାକ ପକେଇ ଦିଅ। ଇକ୍ୱାଲ କେତେ? ମାଇନସ୍ ଅଛି, ମାଇନସ୍ ବି ର କେତେ ନା ମାଇନସ୍ 241, 241 କେତେ? 241 ପ୍ଲସ୍ ଅର୍ ମାଇନସ୍ କେତେ? ମାନେ 241 ମାଇନସ୍ 241ର କେତେ ସ୍କୋୟାର। ଆଉ କଣ ଅଛି ନା ମାଇନସ୍ 4 ଇଣ୍ଟୁ ଏ ମୂଲ୍ୟ କେତେ? 23। କେତେ? 23 ଗୁଣନ କେତେ? 200। ସି ମୂଲ୍ୟ କେତେ? 132, ମାଇନସ୍ 132 ପିଲେ, 132। ଆଚ୍ଛା, କଣ ନା ରୁଟ ଓଭର ବାଇ କେତେ ନା 2 ଗୁଣନ 23। ଦେଖ, ମାଇନସ୍ ମାଇନସ୍ କଣ ହେଇଯିବ ନା ପ୍ଲସ୍ ହେଇଯିବ। 241 ପ୍ଲସ୍ ର ମାଇନସ୍ 241ର ପିଲେ ସ୍କୋୟାର କେତେ? ତମେ ତାକୁ ଗୁଣିବ, ଗୁଣିଲେ କେତେ ହବ? 081, 58,081। ତାପରେ କଣ ଅଛି? ମାଇନସ୍ ଅଛି, ଏଟା ମାଇନସ୍ ଅଛି, କଣ ହେଇଯିବ? ପ୍ଲସ୍। କେଡ଼େ ବଡ଼ ସଂଖ୍ୟା ଦେଖୁଥ। ଆଚ୍ଛା, 4 23 132, ୟାକୁ ଗୁଣିଲେ କେତେ ହବ ନା 12,144 ହବ। ତାକୁ 12,144, 12,144 ର କେତେ ନା ରୁଟ ବାଇ କେତେ ନା 46। ଇକ୍ୱାଲ କେତେ ଦେଖ, 241, 241 ପ୍ଲସ୍ ର ମାଇନସ୍ ମିଶେଇଦେଲେ କେତେ ହଉଛି? 70,225, 70,200 25 ହେଉଛି ର ରୁଟ ବାଇ କେତେ ନା 46, 46। ତେଣୁ ଏକ୍ସ କେତେ ନା 241 ପ୍ଲସ୍ ୟାର ବର୍ଗମୂଳ କେତେ ବାହାରିବ ହେଲେ 265। କେତେ ହବ ବାହାର କରିବ ବର୍ଗମୂଳ ଜାଣିଛ 265 ପ୍ଲସ୍ ମାଇନସ୍ ବାଇ କେତେ ନା 46। 241 ପ୍ଲସ୍ 65 ହେଲେ ଆମେ ଆଲଫା ନବା। କଣ ନବା? ଆଲଫା। ଆଲଫା ନବା କେତେ? 241 ବାଇ କେତେ ନା 46। ତେଣୁ ହେବ କେତେ ନା 241 65। ଆମର କେତେ ହେଲା? 5 4 1 5 1 କେତେ ନା 6 ନା 6 6 4 କେତେ ହେଉଛି ନା 10, କେତେ ହେଉଛି 10, କେତେ ହେଉଛି 265, 2 2 4 1 5, କେତେ ହେଉଛି 506 କେତେ ନା 46। ହେଲେ 46 କେ ମନେକର 46 4, ତେଣୁ 46 କେ ଆନ୍ସର ହବ କେତେ? 11। କିନ୍ତୁ ଆମେ ଯଦି ଦୁଇଟା ନବା 41 ମାଇନସ 65 କେତେ 46, ଆମେ ସମାନ ମାଇନସ, ତେଣୁ ଇଏ କଣ ଗୋଟେ ଭଗ୍ନ ସଂଖ୍ୟା ହେଲା। ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ଋଣାତ୍ମକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଆଉ ହେଲା ପ୍ରଶ୍ନ ହେଲା ଯଦି 51କୁ ଦୁଇ ଭାଗ କଲେ, ଯଦି 51କୁ ଦୁଇ ଭାଗ କଲେ, ଦୁଇ ଭାଗ ସେମାନଙ୍କର ଗୁଣଫଳ 378 ହୁଏ, 78 ହୁଏ, ତେବେ ସଂଖ୍ୟାଦ୍ୱୟ ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଦେଖ ବୋଲେ 51 କେତେ ଅଛି? 51 ଏଇଟା କେତେ? 51 ଦୁଇ ଭାଗ କରିବା। ମୁଁ ତ ପ୍ରଥମରୁ କଣ କହିବି, ମନେକର ଗୋଟିଏ ସଂଖ୍ୟା, ସେ କହିଛି ଦିଟା ସଂଖ୍ୟା, ସଂଖ୍ୟା କିଏ ମନେକର ଅନ୍ୟଟି କେତେ ହବ ନା 51 ମାଇନସ ଏକ୍ସ, ସେମାନଙ୍କର ଗୁଣଫଳ ନା ମାନେ 51 ମାଇନସ ଏକ୍ସ। ତାହେଲେ ଲେଖିବା କଣ ନା ଅନୁସାରେ ଲେଖିବା x minus 51 minus x is equal କେତେ? 378। ତେଣୁ ଲେଖିବାଟା କେତେ ନା 51 x minus is equal 378। ୟାକୁ ପିଲା ଯଦି ଆମେ ଲେଖିବା, ଏଇଟା ମାଇନସ୍, ଆମର ଏଇଟା କଣ ଦରକାର? ପ୍ଲସ୍ ଦରକାର। Minus 51 x minus x square equal minus 376। ୟାକୁ ବି ଗୁଣିବାକୁ ପଡ଼ିବ 378।
ନା minus x plus x square equal minus 378। ୟାକୁ ଯଦି ପିଲେ ସମୀକରଣ ତିଆରି କରି ଲେଖିବା, ଏକ୍ସ ସ୍କୋୟାର 51 ଏକ୍ସ ମାଇନସ୍ 378। ତାହେଲେ ତମେ ୟାକୁ ମଧ୍ୟ ବି ଦ୍ୱିଘାତ ସମୀକରଣ ପ୍ରୟୋଗ କରିବ କିମ୍ବା ଏସି କରିବ। ଦେଖ, ମୁଁ ତମକୁ ଏଇ ପ୍ରକାର ବୁଝେଇ ଦଉଛି। ଏକ୍ସ ସ୍କୋୟାର ଯୋଉ ପ୍ରକାର କଲେ ପିଲେ ଉତ୍ତର ଗୋଟେ ବାହାରିବ, 51 ଏକ୍ସ। ଆଚ୍ଛା, ୟାକୁ ଲେଖିବା କିଛି ଯିବାର ଆବଶ୍ୟକ ନାହିଁ। ତାହେଲେ ଲେଖିବେ କେତେ ନା 1, ବି କେତେ ନା ମାଇନସ 51, ସି କେତେ ନା 378, 378। ଯେ କଣ ନା ମାଇନସ ମାଇନସ ବି ପ୍ଲସ ର minus b square minus 4ac root over by 2। ଆଚ୍ଛା, x କେତେ ନା ମାଇନସ ମାଇନସ 51 ପ୍ଲସ ର ମାଇନସ 4 ଇଣ୍ଟୁ ଏ ର ମୂଲ୍ୟ କେତେ ନା 1, ସି ର ମୂଲ୍ୟ କେତେ 378, 300 କେତେ ର ରୁଟ ଓଭର ବାଇ କେତେ ନା 2 ଗୁଣନ 1। ହେଲେ 51 ର ସ୍କୋୟାର କେତେ? 51 ର ସ୍କୋୟାର କେତେ? ତେଣୁ 51 ର ସ୍କୋୟାର କେତେ? 51 ର କଣ ଲେଖା ହେଲା? ଏଇଟା ଦେଖ, ମାଇନସ ମାଇନସ କେତେ? ପ୍ଲସ 51। ହେଲେ ଭୁଲ ଲେଖିଦେଲି, ବି ସ୍କୋୟାର ଲେଖିନି। ଏଟା x is equal to କେତେ ନା ମାଇନସ ମାଇନସ 51 ପ୍ଲସ ଅର ମାଇନସ କେତେ ଲେଖିବ? ସ୍କୋୟାର ମାଇନସ 4 ଇଣ୍ଟୁ ଏ ର ମୂଲ୍ୟ କେତେ ନା 1, ସି ର ମୂଲ୍ୟ କେତେ ନା 378 ରୁଟ ଓଭର ବାଇ ନା 2a, 2 into ଏଠି ଏ ଜାଗାରେ କେତେ ପକେଇବା ନା 1 ପକେଇବା। ତାହେଲେ ଦେଖ, ଏଠି x equal କେତେ ନା ମାଇନସ ମାଇନସ ପ୍ଲସ ହେଇଯିବ। ଏଟା କେତେ? 51 ପ୍ଲସ ର ମାଇନସ 51 ସ୍କୋୟାର କେତେ ହବ? 201। କେତେ ହେଇଯିବ? 1 ମାଇନସ ଏଟା ଗୁଣ ଚାରିଟା ବଳିଲା କେତେ ନା 3, 4 ସତା 28, 28 3 କେତେ? କେତେ ନା 3, 4 3 କେତେ? 12, 12 3 କେତେ ନା 15, 15 12 ବାଇ କେତେ ନା 2। X equal କେତେ ପିଲେ ନା 51 ପ୍ଲସ ର ମାଇନସ ମାଇନସ 26 1 ଫେଡ଼ାଣ କେତେ ନା 12 ସମାନ କେତେ ହବ ନା 1089 ର ରୁଟ ବାଇ କେତେ? 2, 2। ତମର କେତେ ଅଛି ନା 1089। 1089 ବର୍ଗମୂଳ ବାହାର କରିବ। 1089 ବର୍ଗମୂଳ, 1089 ବର୍ଗମୂଳ କେତେ ହବ ନା 51 ପ୍ଲସ ର ମାଇନସ କେତେ? 33 ବାଇ କେତେ ନା ଆଲଫା is equal ହବ ନା 51 ପ୍ଲସ୍ 33 ବାଇ 2। ତାହେଲେ କେତେ ହେଲା? 3 4 3 8 ବାଇ କେତେ ହେଲା? 2। କାଟିଦିଅ, 2 2 4, କେତେ ହେଲା? 42। ପିଲେ, ବିଟା is equal କେତେ? ମାଇନସ୍ 33 ବାଇ କେତେ ନା 2। କଣ ପିଲେ ଲେଖିଲେ? 51 ମାଇନସ୍ 33 ସମାନ କେତେ ହବ ନା 1 ଯାଇପାରିବନି, କେତେ ହବ? 11, 3 ଗଲେ କେତେ? 8। ହଁ, ଯାଇଛି କେତେ ନା 1 ହେଲା କେତେ? 18, 2 2 ସମାନ 9। ତାହେଲେ ଗୋଟେ 9 ହେଲା, ଗୋଟେ ହେଲା କଣ? 42। କେତେ ହେଲା? 42। ଲେଖିବ ନିର୍ଣ୍ଣୟ ମୂଳ ଦ୍ୱୟ 42 ଏବଂ 9, ସରି, ସଂଖ୍ୟାଦ୍ୱୟ କଣ? ନିର୍ଣ୍ଣୟ ସଂଖ୍ୟାଦ୍ୱୟ ଏବଂ 9। ଏଇଟା ପିଲେ ଆନ୍ସର। Thank you. ବହୁତ ଲମ୍ବା ଭିଡ଼ିଓ ହେଇଗଲା ପିଲେ, ଧୈର୍ଯ୍ୟର ସହିତ ତାକୁ ଦେଖିବ।